27 ଜଣ କରୋନା ରୋଗୀ ଚିହ୍ନଟ ହେବା ପରେ ମଧ୍ୟ ସଚେତନ ନାହାନ୍ତି ରୋଗୀ। ଏମିତି ଏକ ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ରୂପଦେଇପୁର ପଞ୍ଚାୟତ ମଉଜବେଗ ଗାଁରେ। ଉକ୍ତ ଗାଁରେ 27 ଜଣ କରୋନା ରୋଗୀ ମଧ୍ୟରୁ 24 ଜଣ ରୋଗୀ ସଙ୍ଗରୋଧ ନିୟମକୁ ନ ମାନି ବାହାରେ ଏଣେ ତେଣେ ବୁଲାବୁଲି କରୁଥିବା ବେଳେ ସେମାନଙ୍କୁ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି ଦିଦି ଘରେ ରହିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ସେମାନେ ତାଙ୍କୁ ଗାଳିଗୁଲଜ କରି ଅଶ୍ଳୀଳ ବ୍ୟବହାର କରିଥିଲେ। ବାହାରେ ବୁଲିବା ଫଳରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବଢ଼ୁଛି। ଗାଁକୁ ସ୍ୱାସ୍ଥ୍ୟସେବା ଗାଡ଼ି ଯାଇ ସଚେତନତା ବାର୍ତ୍ତା ଦେଲେ ମଧ୍ୟ କରୋନା ମହାମାରୀକୁ ନେଇ ଗାଁରେ ଲୋକ ଆଦୌ ସଚେତନ ନାହାନ୍ତି। ଯଦି ଗାଁରେ କରୋନା ଟେଷ୍ଟ କରାଯାଏ, ତେବେ ପ୍ରତ୍ୟେକ ଘରୁ କରୋନା ରୋଗୀ ଚିହ୍ନଟ ହେବେ ବୋଲି ସ୍ୱାସ୍ଥ୍ୟକର୍ମୀ ଦୃଢ଼ତାର ସହ କହିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ, ଉପଜିଲ୍ଲାପାଳ, ତହସିଲଦାର, ବଳଙ୍ଗା ଥାନା ଅଧିକାରୀ ଏବଂ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଚିକିତ୍ସାଳୟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ପରିସ୍ଥିତିରେ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ସ୍ଥାନୀୟ ଲୋକ ଗୋଷ୍ଠୀ ସଂକ୍ରମଣରୁ ରକ୍ଷା ପାଇପାରିବେ ବୋଲି କହିଛନ୍ତି।
ମୌଜୁବେଗରେ ଯେଉଁ ପଜିଟିଭ୍ କେସ୍ ବଢ଼ି ଚାଲିଛି, ସେମାନେ ଅମାନିଆ ହେଇ ମାନୁନାହାନ୍ତି। ଆପଣ ଆର ତୁରନ୍ତ ପଦକ୍ଷେପ ନିଅନ୍ତୁ, ମାନେ ନଚେତ ଆମର ଏଇ ଯେଉଁ କରୋନା ପେସେଣ୍ଟ ଯେଉଁ ବଢ଼ି ବଢ଼ି ଚାଲିଛି, ସେମାନେ ସବୁଆଡ଼େ ବଜାର ହାଟ ବୁଲିଲେ, ସେମାନେ କହିଲେ ଶୁଣୁନାହାନ୍ତି, ଆମକୁ ମିସ୍ ବ୍ୟବହାର ଦେଖାଉଛନ୍ତି। ତାପରେ ଆମର 27 ଜଣ ପଜିଟିଭ୍ ବାହାରିଛନ୍ତି ମୌଜୁବେଗରେ। ସେଇମାନଙ୍କୁ ଯେତେ କହିଲେ ଘରେ ରୁହ, ମାସ୍କ ଭିଡ଼, ଦୂରତା ରକ୍ଷା କର, ହୋମ୍ କ୍ୱାରେଣ୍ଟାଇନ୍ ରୁହ, କେହି ଶୁଣୁନାହାନ୍ତି ଆମ କଥା। ଯେଉଁ ଭଳିଆ ବ୍ୟବହାର ସେ ଦେଖେଇଛନ୍ତି, ସେ ଗାଁକୁ ଆଉ ସ୍ୱାସ୍ଥ୍ୟ ବିଭାଗ ଗାଡ଼ି ବି ମେଡ଼ିସିନ ଦେବା ପାଇଁ ଆସିବନି।
ଏଭଳି ଗୋଟେ କାଣ୍ଡ ଘଟିଛି ଯାହାକି ଲୋକମାନଙ୍କୁ ବହୁତ ଭୟଭୀତ କରିଦେଇଛି। ଭୟଭୀତ ହେଉଛି କାରଣ ହେଉଛି ଜଣେ କରୋନା ପେସେଣ୍ଟ ଏମିତି ଯେମିତି କାଣ୍ଡ ଘଟେଇଛି ରାସ୍ତା ଉପରେ, ଲୋକମାନଙ୍କର ବହୁତ ମାନେ ଲୋକ ଭୟ କରି ଯାଇଛନ୍ତି, ଯିବା ଆସିବାରେ ହଇରାଣ ହେଇଛନ୍ତି ବହୁତ। କିନ୍ତୁ ପ୍ରଶାସନ କ'ଣ ବୁଝୁଛି ଏପର୍ଯ୍ୟନ୍ତ ବି କିଛି ଠିକ୍ ଠିକଣା କୁହାଯାଉ ଆମେ କହିପାରୁନୁ। କାରଣ ସେ ଜାଗା ଉପରେ ପ୍ରଶାସନ ଆସିକି ଇଏ କରିବା କଥା ଯେ ଆମର ଯେହେତୁ କରୋନା ପେସେଣ୍ଟ ଘରେ ରହିବା ଦରକାର, ମାନିବା ଦରକାର। ସେଠି ମୌଜୁଗରେ ଆମର ଏମିତି ସିଷ୍ଟମ୍ ହେଇଯାଇଛି ଯେ ସେଠି କେହି ମାନିବା ଉପରେ ନାହାନ୍ତି। କିନ୍ତୁ ଆମେ ମାନିବାକୁ ଯେମିତି ବାଧ୍ୟ କରୁଛୁ, ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରୁ କହୁଛୁ, ସେ ଜାଗା ଉପରେ ପ୍ରଶାସନ ଆସିକି ତୁରନ୍ତ ପଦକ୍ଷେପ ନେଉ, ଯେମିତି ଆମର ସେ କରୋନା ଉପରେ କିଛି ଘରୁ ସମସ୍ତେ ଘରେ ରୁହନ୍ତୁ, ଭଲରେ ସମସ୍ତେ ଭଲ ହେଇଯାଆନ୍ତୁ। ଆମେ ସେତିକି ରିକ୍ୱେଷ୍ଟ କରୁଛୁ ପ୍ରଶାସନକୁ।
ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ କୁମାର ଦାସ, କୋଣାର୍କ ନ୍ୟୁଜ୍।